ଗିରଫ କରୁଛି ଏବଂ ପରବର୍ତ୍ତୀ ସମୟରେ ଜ୍ୟୋତି ମାଲହୋତ୍ରାଙ୍କ ସହିତ ପୁରୀ ଝିଅ ପ୍ରିୟଙ୍କା ସେନାପତିଙ୍କର ଲିଙ୍କ ମଧ୍ୟ ଆସୁଛି ଏବଂ ସୋସିଆଲ ସାଇଟ୍ରେ ସେ ମଧ୍ୟ ତାଙ୍କର ଅନେକ ଗୁଡ଼ିଏ ଭିଡ଼ିଓ ପୋଷ୍ଟ କରିଛନ୍ତି। ଜ୍ୟୋତି ମାଲହୋତ୍ରାଙ୍କ ସହିତ ବିତେଇଥିବା ସମୟ ଏବଂ ବୁଲିଥିବା ସ୍ଥାନକୁ ମଧ୍ୟ ସେ ତାଙ୍କ ସୋସିଆଲ ପେଜ୍ରେ ଅପଡେଟ୍ କରିଛନ୍ତି। କିନ୍ତୁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ 2024 ସେପ୍ଟେମ୍ବର ମାସରେ ଜ୍ୟୋତି ମାଲହୋତ୍ରା ପୁରୀ ଆସିଥିଲେ, ସେ ସମୟରେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼େଇଥିବା ଅଭିଯୋଗ ମଧ୍ୟ ଆସୁଛି। ଏ ନେଇ ପୋଲିସ ଯେତେବେଳେ ଡ୍ରୋନ୍ ଉଡ଼େଇବା କଥା ସାମ୍ନାକୁ ଆସିଥିଲା, ସେତେବେଳେ ଅଭିଯୋଗ କରିଥିଲେ, ଅଭିଯୋଗ ଆଧାରରେ ଗୋଟେ ମାମଲା ହେଇଥିଲା। କିନ୍ତୁ ସେ ସମୟରେ ଜ୍ୟୋତି ମାଲହୋତ୍ରାଙ୍କୁ ପୋଲିସ ଛାଡ଼ିଦେବା ପାଇଁ ପ୍ରିୟଙ୍କା ମଧ୍ୟ ଗୋଟେ ପ୍ରକାର କନଭିନ୍ସ କରିଥିବାର ସ୍ପଷ୍ଟ ହେଉଛି। କିନ୍ତୁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ସମୟରେ ଜ୍ୟୋତି ମାଲହୋତ୍ରା ପୁରୀ ଆସିଥିଲେ ଏବଂ ସେ ସମୟରେ ସେ କେଉଁ ଯେଉଁ ଜଗନ୍ନାଥ ବଲ୍ଲଭ ସ୍ଥିତ ଭକ୍ତ ନିବାସ ରହିଛି, ସେ ଭକ୍ତ ନିବାସର 203 ନମ୍ବର ରୁମ୍ରେ ରହିଥିଲେ ଏବଂ ସେ ଆମେ ମଧ୍ୟ ରହିଛୁ, ଭକ୍ତ ନିବାସର ପରିଚାଳକ ଯିଏ ରହିଛନ୍ତି ତାଙ୍କ ସହିତ କଥା ହେବା। ଆଜ୍ଞା, ଜ୍ୟୋତି ମାଲହୋତ୍ରା 2024ରେ ଆସିଥିଲେ ଗତ ବର୍ଷ ଏବଂ ସେପ୍ଟେମ୍ବର ତାରିଖ ଆସିଥିଲେ, ତ ସେ ସମୟରେ ସେ କେତେ ନମ୍ବର ରୁମ୍ରେ ରହିଥିଲେ?
203 ନମ୍ବର ରୁମ୍। ଆମେ ଜାଣିନଥିଲୁ, ସେ ଏବେ ଜାଣିବା ଏଇ ଏପ୍ରିଲରେ 203 ନମ୍ବର ରୁମ୍ରେ ଥିଲେ।
ସେ ସମୟରେ ତାଙ୍କ ସହିତ କିଏ କିଏ ରହିଥିଲେ?
ସେ ଏବଂ ତାଙ୍କର ମଦର ବୋଲି ଜଣେ ଦେଇଥିଲେ, ତାଙ୍କର ବୟସ୍କ ଲେଡି ଜଣେ ଆସିଥିଲେ।
ଗୋଟେ ରୁମ୍ ନା
କେମିତି ଅନଲାଇନରେ
କିଛି ଅନଲାଇନ୍ ବୁକିଂ ଥିଲା, ଆଉ କେଉଁଥିରେ ଆସିଥିଲେ ଆମେ ଜାଣିନୁ।
କେବେ କରିଥିଲେ?
ତାଙ୍କର 21 ସେପ୍ଟେମ୍ବର ବୁକିଂ ଥିଲା।
କେତେ ଜଣଙ୍କ ପାଇଁ କରିଥିଲେ ସେ?
2 ଜଣଙ୍କ ପାଇଁ ବୁକିଂ କରିଥିଲେ।
କେତେଟା ରୁମ୍
ରୁମ୍ରେ ରହିଥିଲେ?
203ରେ।
ଆଚ୍ଛା, କେତେ ଟଙ୍କା ଦେଇଥିଲେ ସେ?
ସେ ଟଙ୍କା ମୁଁ ଜାଣିନି, ସେ ସବୁ ଅନଲାଇନ୍ ବାଲା ଟଙ୍କା
ଆଚ୍ଛା, ସେ ଯେତେବେଳେ ରହିଥିଲେ ତାଙ୍କୁ କୋଉମାନେ ଦେଖା କରିବା ପାଇଁ ଆସିଥିଲେ?
ନାଇଁ, କେହି ଭିଜିଟର୍ସ ଆସିନଥିଲେ ନା।
ତାଙ୍କୁ କେହି ସେଇ ସମୟରେ ଭେଟିବାକୁ ଆସିଥିବା କି କୌଣସି ଟ୍ରାଭେଲ ଏଜେନ୍ସି ସହିତ ବୁକିଂ?
ନାଇଁ, ଟ୍ରାଭେଲ ଏଠି ଆମର ଟ୍ରାଭେଲ ଏଜେନ୍ସି ନାହିଁ ଆମର।
କୌଣସି ତାଙ୍କ ଗତିବିଧି ଉପରେ ଆପଣ ଯେତେବେଳେ ନଜର ରଖିଥିଲେ ସନ୍ଦେହଜନକ ଜିନିଷ ଆସିଥିଲା?
କିଛି ଗତିବିଧି ନାହିଁ।
ଯେତେବେଳେ ଜାଣିଲେ ତାପରେ କ'ଣ?
ଏବେ ଜାଣିଲୁ ଆମେ, ପରଦିନ ଜାଣିଲୁ ଆମେ ପୋଲିସରୁ, ନହେଲେ ଆମେ କେମିତି ଜାଣିବୁ? ଏତେ ବହୁତ ଲୋକ।
କୌଣସି ବ୍ୟକ୍ତି ବିଶେଷ ଜ୍ୟୋତି ମାଲହୋତ୍ରାଙ୍କୁ ଭେଟିବା ପାଇଁ ସେ ସମୟରେ ଆସିଥାନ୍ତି କି?
କେହି ଆସିନାହାନ୍ତି, କେହି ଆସିନାହାନ୍ତି।
ଆଚ୍ଛା, ଆପଣଙ୍କୁ
ଆପଣଙ୍କ ନଜରକୁ ଆସି
ନାଇଁ, କେହି ଆସିନାହାନ୍ତି।
ଆପଣ ପୋଲିସ ପ୍ରଶାସନକୁ କୁହନ୍ତୁ, ପୁରା ସହଯୋଗ କରିବେ?
ନିଶ୍ଚୟ କରିବୁ। ଏଇଟା ଆମର ଦେଶର ସବୁ ରଖିବା କଥା। ଆମେ କିଛି ନାଇଁ, କିଛି ଇଏ ନାହିଁ।
କେମିତି ଲାଗିଲା ଯେତେବେଳେ ଜ୍ୟୋତି ମାଲହୋତ୍ରାଙ୍କୁ ଗିରଫ କରାଯାଉଛି, ସେ ଡ୍ରୋନ୍ ଉଡ଼େଇଛନ୍ତି ଶ୍ରୀମନ୍ଦିର ଉପରେ, ନିଶ୍ଚିତ ଭାବରେ ଜଣେ ପୁରୀବାସୀ
ସେଇଟା ଶୁଣନ୍ତୁ, ମୁହଁରୁ ଜାଣିପାରିଲି, ନହେଲେ ସେ କଥାଟା ଆମେ ଜାଣିନୁ, ଆମେ ତ ଲେମ୍ୟାନ୍।
ପୁରୀବାସୀ ହିସାବରେ ଯେହେତୁ ଭକ୍ତ ନିବାସ ଗୋଟେ ପରିଚାଳନା କରୁଛନ୍ତି ଦାୟିତ୍ୱରୁ, ଆପଣ ନିଶ୍ଚିତ ଭାବରେ କେଉଁ ନା କୋଉଠି ସକ୍ ଲାଗେ।
ନିଶ୍ଚୟ ସକ୍ ହବ। ଏଇଟା ଏସବୁ ତ ଇଲିଗାଲ କାମ, ଯେକୌଣସି ଇଲିଗାଲ କାମକୁ ଯିଏ ଶୁଣିବ ଗୋଟେ ତାକୁ କେବେ ପ୍ରୋତ୍ସାହନ ଦେବନି, କିନ୍ତୁ ଏଇଟା ସକ୍।
ସେନାପତିଙ୍କ
ରହିଥିଲେ କ'ଣ କ'ଣ?
ନାଇଁ, ମୁଁ ଆଜ୍ଞା ଜାଣିନି, ତାଙ୍କୁ ଜାଣିନି।
ସବୁ ଦେଇଥିଲେ ସବୁ ଏଠି?
ଆଧାର ନାଇଁ, କେହି ଭିଜିଟର୍ସ ନାହିଁ।
ପ୍ରିୟଙ୍କା ସେନାପତି ଭେଟିବା ପାଇଁ ଆସନ୍ତି?
ପ୍ରିୟଙ୍କା ସେନାପତି କଥା ନୁହଁ, କୌଣସି ଭିଜିଟର୍ସ ସେଠି ଆସନ୍ତିନି।
ସେ କେବେ ଆସିଥିଲେ, ଚେକଅପ୍ କେବେ କଲେ?
21ରେ ଆସିଲେ, 22 ତାରିଖ ଇଭିନିଂରେ ଚେକଆଉଟ୍ କଲେ।
ଆଚ୍ଛା, ସେ ଏଠି କ'ଣ ଖିଆପିଆ କରିଥିଲେ ନା?
ନାଇଁ, ଏସବୁ ବାହାରେ, ଏଠି କିଛି ନାହିଁ। ଏଠି ଆମର ଓନ୍ଲି ଆକୋମୋଡେସନ୍।
ରୁମ୍ ନେଇଥିଲେ?
ଗୋଟିଏ ରୁମ୍ ହଁ।
ତେବେ ଆପଣ ଶୁଣୁଥିଲେ, ଭକ୍ତ ନିବାସର ପରିଚାଳକ ଯିଏ ରହିଥିଲେ ସିଏ ମଧ୍ୟ ତାଙ୍କର ପ୍ରତିକ୍ରିୟାରେ ସ୍ପଷ୍ଟ କରିଛନ୍ତି, 203 ନମ୍ବର ରହିଥିଲେ ଏବଂ 21 ତାରିଖ ଦିନ ଆସିଥିଲେ ଏବଂ ସେ ସମୟରେ ରହିଥିଲେ। ଯେଉଁ ସମୟରେ ଆସିଥିଲେ ତାଙ୍କୁ କୌଣସି ବ୍ୟକ୍ତିବିଶେଷ ଭେଟିବାକୁ ଆସିନଥିଲେ, ସେ ତାଙ୍କର ମାଆଙ୍କ ସହିତ ଆସିବା କଥା ଆସିଥିଲେ ଏବଂ ଯାହା ପରିଚାଳକ କହୁଛନ୍ତି, କିନ୍ତୁ ସେ ଯେଉଁ ବୟସ୍କ ମହିଳା ଜଣେ ବି ମଧ୍ୟ ତାଙ୍କ ସହିତ ରହିଥିଲେ। କିନ୍ତୁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ବାରମ୍ବାର ପ୍ରଶ୍ନବାଚୀ ସୃଷ୍ଟି ହେଇଛି, ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଯେତେବେଳେ ବାରମ୍ବାର ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ସେ ସମୟରେ ଶ୍ରୀମନ୍ଦିର ଉପରେ ଜଣେ ଆତଙ୍କୀଙ୍କ ସହିତ ଲିଙ୍କରେ ରହିଥିବା ଜଣେ ଜ୍ୟୋତି ମାଲହୋତ୍ରା ନାମକ ଜଣେ ଇନଫ୍ଲୁଏନ୍ସର କିଭଳି ଭାବରେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼େଇଲେ ଏବଂ ତାଙ୍କୁ ପ୍ରିୟଙ୍କା ସେନାପତି, ଯଦି ପ୍ରିୟଙ୍କା ସେନାପତି ଏବଂ ଜ୍ୟୋତି ମାଲହୋତ୍ରାଙ୍କର ସମ୍ପର୍କ ଏତେ ନିବିଡ଼ ନୁହେଁ, କାହିଁକି ସେ ପୋଲିସକି କନଭିନ୍ସ କରିଥିଲେ ଯେ ଜ୍ୟୋତି ମାଲହୋତ୍ରାଙ୍କୁ ଛାଡ଼ି ଦିଅନ୍ତୁ ବୋଲି? ଇଏ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି। କିନ୍ତୁ ଏ ଯେଉଁ ତମାମ ଦିଗକୁ ଯଦି ଦେଖିବେ, ତାହେଲେ ଜ୍ୟୋତିଙ୍କର ଯଦି ପାରିବାରିକ କଥା ଆମେ କହିବାକୁ ଯିବା, ତାହେଲେ ଜ୍ୟୋତିଙ୍କ ବାପା ଜଣେ ତେଜରାତି ଦୋକାନ ଥିଲେ, କିନ୍ତୁ ଏ ଅଳ୍ପ କିଛି ବର୍ଷ ଭିତରେ ସେ ହୋଟେଲର ମାଲିକ ମଧ୍ୟ ହୋଇଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଜ୍ୟୋତି ମାଲହୋତ୍ରାଙ୍କର ସହିତ ପ୍ରିୟଙ୍କାଙ୍କ ଲିଙ୍କ ଏବଂ ଏତେ ଜଲ୍ଦି ଜଣେ ହୋଟେଲର ମାଲିକ ହେବା, ଏସବୁକୁ ନେଇ କେଉଁଠି ନା କେଉଁଠି ଗୋଟେ ସମାଲୋଚନା କରାଯାଉଛି ଏବଂ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କାଳେ କୌଣସି ଯେହେତୁ ଜ୍ୟୋତି ମାଲହୋତ୍ରାଙ୍କର ଆତଙ୍କୀ ଲିଙ୍କ ରହିଛି ଏବଂ ସେ ଆତଙ୍କୀ ଲିଙ୍କ ସହିତ ପ୍ରିୟଙ୍କାଙ୍କର ଯେଉଁ ଜ୍ୟୋତି ମାଲହୋତ୍ରାଙ୍କ ସହିତ ଘନିଷ୍ଠ ସମ୍ପର୍କ, ଦିଲ୍ଲୀରେ ରୁହନ୍ତୁ, କେରଲା କଥା କୁହନ୍ତୁ ବା କାଲକାଟା କଥା କୁହନ୍ତୁ, ଅନେକ ଜାଗାକୁ ଯାଇଛନ୍ତି ଜ୍ୟୋତି ମାଲହୋତ୍ରାଙ୍କ ସହିତ ପ୍ରିୟଙ୍କା ସେନାପତି। ଏ ସମସ୍ତ ଦିଗକୁ ଯଦି ତମାମ ଦିଗକୁ ଆମେ ଦେଖୁଛେ, କେଉଁଠି ନା କେଉଁଠି ଗୋଟେ ପ୍ରିୟଙ୍କା ସେନାପତିଙ୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବକିଶୋରଙ୍କ ସହ ଲିନୁ ନାୟକ, ବଡ଼ ଖବର।